ନମସ୍କାର ବନ୍ଧୁଗଣ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣେଇବୁ, ଶନିବାର ରାତିରେ ଏକ ଲବଙ୍ଗ ଘୁରାଇ ଦିଅନ୍ତୁ, ଏହିପରି ଶତ୍ରୁ ଘରେ ଘଟିଯିବ ଖଣ୍ଡ ପ୍ରଳୟ। ବନ୍ଧୁଗଣ, ଏହି ଶକ୍ତିଶାଳୀ ପ୍ରୟୋଗ ଦ୍ୱାରା ସମସ୍ତ ଶତ୍ରୁକୁ ବର୍ବାଦ କରିଦେଇଥାଏ। ଆପଣଙ୍କର ଶତ୍ରୁ ଯେତେ ବଳଶାଳୀ ହୋଇଥାଉ ନା କାହିଁକି, ଯେତେ ଅର୍ଥ ଥାଉ ନା କାହିଁକି, ଏହି ପ୍ରୟୋଗ ଦ୍ୱାରା ତାର ଜୀବନ ବର୍ବାଦ ହୋଇଯିବ। ଏହି ପ୍ରକ୍ରିୟାଟି କରିବା ଯେତେ ସହଜ, ସେତେ ପ୍ରଭାବଶାଳୀ ମଧ୍ୟ। ଏହି ପ୍ରକ୍ରିୟାଟିକୁ ସମସ୍ତ ନାରୀ ପୁରୁଷ ସହଜରେ କରିପାରିବେ। ଏହି ପ୍ରକ୍ରିୟାଟି କରିବା ଦ୍ୱାରା ସମସ୍ତ ପ୍ରକାରର ଶତ୍ରୁ ସର୍ବଦା ବର୍ବାଦ ହୋଇଯାଆନ୍ତି, ଭିନ୍ନ ଭିନ୍ନ ହୋଇଯାଆନ୍ତି। ବନ୍ଧୁଗଣ, ଯଦି ଆପଣଙ୍କର ଶତ୍ରୁର ସାମ୍ନା କରିବାକୁ ସାହସ ନାହିଁ, ତେବେ ଏହି ପ୍ରକ୍ରିୟାଟିକୁ ଗୁପ୍ତ ଭାବରେ କରନ୍ତୁ। କାହା ସହିତ ଝଗଡ଼ା, କଳହ, ଲଢ଼େଇ କରିବା ଠାରୁ ଏହି ପ୍ରକ୍ରିୟାଟିକୁ ଗୁପ୍ତ ଭାବରେ କରନ୍ତୁ। ଏହା 7 ଗୁଣା କାମ କରିବ। ଶତ୍ରୁ ଏମିତି ଦୟନୀୟ ଅବସ୍ଥାରେ ଆସିଯିବ କି ଆପଣଙ୍କ ଜୀବନରେ ଶତ୍ରୁ ନାମଟି ହିଁ ଦୂରେଇ ଯିବ। ଏବେ ଆସନ୍ତୁ ଜାଣିବା ଶତ୍ରୁ ଦମନକାରୀ ପ୍ରକ୍ରିୟାଟିକୁ କରିବାର ଉପାୟ। ବନ୍ଧୁଗଣ, ପ୍ରକ୍ରିୟାଟିକୁ ଆପଣଙ୍କୁ କେବଳ ଶନିବାର ଦିନ ରାତିରେ ହିଁ କରିବାକୁ ହେବ। ଆପଣ ଏହି ପ୍ରକ୍ରିୟା ପାଇଁ ଗୋଟେ ସାଧା କାଗଜ ନିଅନ୍ତୁ। ଆପଣ ଗୋଟିଏ ଛୋଟ ଚାରିକୋଣିଆ ସାଧା କାଗଜ ନିଅନ୍ତୁ। ସେହି କାଗଜ ଉପରେ କଳା ପେନରେ ସେହି ଶତ୍ରୁମାନଙ୍କର ନାମ ଲେଖିଦିଅନ୍ତୁ। ଜଣେ ଶତ୍ରୁ ହୋଇଥାନ୍ତୁ କିମ୍ବା ଅନେକ, ସମସ୍ତଙ୍କ ନାମ ଲେଖିଦିଅନ୍ତୁ। ଯେଉଁ ଜାଗାରେ ଆପଣ ନାମ ଲେଖିବା ଆରମ୍ଭ କରିଥିଲେ, ସେହି ଜାଗାରେ ଗୋଟେ ଛକ ଚିହ୍ନ ପକେଇବେ ଏବଂ ନାମର ଶେଷରେ ମଧ୍ୟ ଆଉ ଗୋଟେ ଛକ ଚିହ୍ନ ପକେଇବେ। ଏମିତି କରିବା ପରେ ଆପଣ ଧ୍ୟାନ କରିବେ ଶତ୍ରୁର ମୁଖକୁ ଏବଂ ଆପଣଙ୍କ ପ୍ରତି ଶତ୍ରୁତାର ବ୍ୟବହାରକୁ। ଏ ସମସ୍ତ କଥାକୁ ନିଜ ମୁଖ ସାମ୍ନାକୁ ଧ୍ୟାନ କରିବେ। ତା ସହିତ ଆପଣ କାଳ ଭୈରବୀଙ୍କୁ ମନେ ମନେ ସ୍ମରଣ କରିବେ ଏବଂ ତାଙ୍କୁ ମନେ ମନେ କହିବେ ଯେ ଏହି ଶତ୍ରୁ ବା ଶତ୍ରୁମାନେ ମୋ ପିଛା ଲାଗିଛନ୍ତି, ମୋର ସେଭଳି କିଛି ଭୁଲ ନାହିଁ, ସେମାନେ ମୋର ସୁଖ ଦେଖିକି ସହି ପାରୁନାହାନ୍ତି, ସେମାନେ ସବୁବେଳେ ମୋର ପିଛାରେ ଲାଗିଛନ୍ତି, ଅନିଷ୍ଟ କରିଚାଲିଛନ୍ତି। ସେଥିପାଇଁ ଆପଣ ମୋର ଏହି ପ୍ରକ୍ରିୟାରେ ସନ୍ତୁଷ୍ଟ ହୁଅନ୍ତୁ ଏବଂ ସେମାନଙ୍କୁ ଉଚିତ ଦଣ୍ଡ ଦିଅନ୍ତୁ ଏବଂ ସେମାନେ ମୋର ଜୀବନକୁ ଯେତିକି ବିପନ୍ନ କରିବାକୁ ଚାହୁଁଛନ୍ତି, ତାର 10 ଗୁଣା ବିପନ୍ନ ସେମାନେ ହୁଅନ୍ତୁ। ଏହିପରି ଭାବେ ଆପଣ ଭଗବାନ କାଳ ଭୈରବୀଙ୍କୁ ଜଣାଇବେ। ଏହିପରି ଆପଣ ଏକାଗ୍ରତାର ସହିତ କରିବେ। ଆପଣ ଏହାକୁ ଗୋପନରେ କରିବେ। ଆପଣ ଏହାକୁ ନିଜ ରୁମ୍ ଭିତରେ ମଧ୍ୟ କରିପାରନ୍ତି। ଯେତେବେଳେ ଏହି ପ୍ରକ୍ରିୟାଟି କରିବେ, ନିଜର ମୁଖ ଦକ୍ଷିଣ ଦିଗକୁ କରିବେ। କଳା ଆସନ ବିଛାଇ ତା ଉପରେ ବସିବେ। ସାଧା କାଗଜର ମଝିରେ କଳା ରଙ୍ଗର କାଳିରେ ଶତ୍ରୁର ନାମ ଲେଖିବେ। ନାମର ଆରମ୍ଭରୁ ଗୋଟେ ଛକ ଚିହ୍ନ ପକାଇବେ, ଲେଖା ଶେଷରେ ଗୋଟେ ଛକ ଚିହ୍ନ ପକାଇବେ। ଏହିପରି ଲେଖି ଶତ୍ରୁର ଆପଣଙ୍କ ପ୍ରତି ବ୍ୟବହାରକୁ ଧ୍ୟାନ କରି ଆପଣଙ୍କ ଭଗବାନ କାଳ ଭୈରବୀଙ୍କୁ ସ୍ମରଣ କରିବେ। ଏହାପରେ ଆପଣ ଏହି ମନ୍ତ୍ରକୁ ସେହିଠାରେ 108 ଥର ପ୍ରୟୋଗ କରିବେ। ମନ୍ତ୍ରଟି ହେଉଛି ଓମ୍ ଶ୍ରୀ କାଳ ଭୈରବୀ ନମଃ, ଓମ୍ ଶ୍ରୀ କାଳ ଭୈରବୀ ନମଃ। ଏହି ମନ୍ତ୍ରଟିକୁ ଆପଣ 108 ଥର ଜପ କରିବେ। ଏହି ମନ୍ତ୍ରଟିକୁ ଯେତେବେଳେ ଜପ କରିବେ, ସେତେବେଳେ ଡାହାଣ ହାତରେ ଗୋଟେ ଲବଙ୍ଗକୁ ଧରିଥିବେ। ବୃଦ୍ଧା ଆଙ୍ଗୁଳି ଏବଂ ତର୍ଜନୀ ଆଙ୍ଗୁଳି ମଧ୍ୟରେ ଯେଉଁ ଲବଙ୍ଗଟିକୁ ଆପଣ ଧରିବେ, ସେହି ଲବଙ୍ଗଟି ସମ୍ପୂର୍ଣ୍ଣ ହୋଇଥିବା ସହିତ ପୃଷ୍ଠ ପୃଷ୍ଠ ଦେଖାଯିବା ଦରକାର ଏବଂ ସେହି ଲବଙ୍ଗରେ ଫୁଲ ଥିବ। ଏହି ଲବଙ୍ଗକୁ ଡାହାଣ ହାତରେ ବୃଦ୍ଧା ଆଙ୍ଗୁଳି ଏବଂ ତର୍ଜନୀ ଆଙ୍ଗୁଳିରେ ଧରି ନିଜ ମୁଖ ପାଖରେ ରଖି 108 ଥର ମନ୍ତ୍ର ଜପ କରିବେ। ଏହାପରେ ଆପଣ କ'ଣ କରିବେ ନା, ସେହି ଲବଙ୍ଗକୁ ଫୁଙ୍କି ଦେବେ। ଫୁଙ୍କି ସାରିବା ପରେ ଲବଙ୍ଗର ଫୁଲ ପଟଟିକୁ ଆପଣ ସେହି ହାତରେ ଧରି ତାର ଯେଉଁ ଅଗପଟଟି, ଯେଉଁ ପଟରେ ଫୁଲ ନଥିବ, ସେପଟରେ ଆପଣ ଯେଉଁ କାଗଜରେ ଶତ୍ରୁମାନଙ୍କର ନାମ ଲେଖିଥିବେ, ସେହି ଛକ ପାଖରୁ ଆରମ୍ଭ କରି ନାମର ଉପର ଦେଇ ଶେଷ ଛକ ପର୍ଯ୍ୟନ୍ତ 5 ଥର ଘୋଷାଡ଼ି ଦେବେ, ଯେମିତି ଆଉ ସେ କାଗଜରେ ନାମ ସବୁ ପଢ଼ି ହେବ ନାହିଁ। 5 ଥର ଘଷିବା ସମୟରେ ସେହି ଶତ୍ରୁମାନଙ୍କର ନାମ କହୁଥିବେ। ଏହିପରି କଲେ କରିସାରିବା ପରେ ଭଗବାନ କାଳଭୈରବଙ୍କୁ ପ୍ରଣାମ କରିବେ ଏବଂ ସେହି ଲବଙ୍ଗଟିକୁ ସେହି ଯେଉଁ ନାମ ଉପରେ ରଖିକି ସେହି କାଗଜକୁ ଚାରି ଭାଙ୍ଗ କରି ଭାଙ୍ଗିଦେବେ ଆଉ ତାକୁ ଛୋଟ କାଗଜ ପୁଡ଼ିଆ କରିଦେବେ। ତା ଉପରେ ବର୍ତ୍ତମାନ ଏକ କଳା ସୂତାକୁ ତାର ଚାରିପାର୍ଶ୍ୱରେ ଗୁଡ଼େଇ ଦେବେ ଏବଂ ଏହି ପୁଟୁଳାଟିକୁ ଆପଣ ଯେକୌଣସି ଗୋଟେ ଡବା ଭିତରେ ରଖିଦେଇ ଡବା ମୁହଁ ମାରିଦେବେ। ଏତିକି କାମ ଆପଣ ସେହି ଶନିବାର ଦିନ ରାତିରେ କରି ତାକୁ ନିଜର ମସ୍ତକ ପାଖରେ ରଖି ଶୋଇଯାଆନ୍ତୁ ଏବଂ ଶତ୍ରୁଟି ଆପଣଙ୍କ ଜୀବନରେ ଯେଉଁ କଷ୍ଟ ଦେଇଛି, ଆପଣଙ୍କର ଯେଉଁ କ୍ଷତି କରି ଚାଲିଛି, ମନେ ମନେ କାଳ ଭୈରବୀଙ୍କୁ ସ୍ମରଣ କରି ସେହି କଥା କହି ଚାଲନ୍ତୁ ଏବଂ ଶତ୍ରୁ ଉଚିତ ଦଣ୍ଡ ପାଉ ଏବଂ ଆପଣଙ୍କ ଜୀବନ ମଧ୍ୟରୁ ସେ ଦୂରେଇ ଯାଉ, ଏମିତି ସ୍ମରଣ କରି ଆପଣ ଶୋଇଯାଆନ୍ତୁ। ଏବଂ ସକାଳୁ ଉଠି ସ୍ନାନ ଶୌଚ ସାରି ସେହି ଡବାଟିକୁ ନେଇକରି କୌଣସି ନିର୍ଜନ ସ୍ଥାନକୁ ଯାଆନ୍ତୁ। ଆଉ ଯଦି କୌଣସି ମହିଳା ହୋଇଥିବେ ତ ନିର୍ଜନ ସ୍ଥାନକୁ ନ ଯାଇପାରିବେ, ତେବେ ଗୃହର ଛାତ ଉପରକୁ ଯାଆନ୍ତୁ। ସେଠି ସେହି ଡବାଟିକୁ ଖୋଲି ସେହି ପୁଟୁଳାଟିକୁ ବାହାର କରନ୍ତୁ ଏବଂ ତାକୁ କୌଣସି ମତେ ଅଗ୍ନି ସଂଯୋଗ କରନ୍ତୁ, ଯେପରି ତାହା ସମ୍ପୂର୍ଣ୍ଣ ଭାବେ ପୋଡ଼ିଯିବ। ଯେତେବେଳେ ସେ ସମ୍ପୂର୍ଣ୍ଣ ଭାବେ ପୋଡ଼ିକି ପାଉଁଶ ହୋଇଯାଉଛି, ସେହି ପୋଡ଼ିକି ପାଉଁଶ ହେବା ଭିତରେ ତାର କୃତକର୍ମକୁ ବାରମ୍ବାର ମନେ ପକାଉଥିବେ, କାଳଭୈରବୀଙ୍କୁ ମନେ ମନେ ସ୍ମରଣ କରୁଥିବେ। ଯେତେବେଳେ ତାହା ପୋଡ଼ିକି ପାଉଁଶ ହୋଇଯିବ, ସେହି ପାଉଁଶକୁ 3ଟି ଗୋଇଠା ମାରିବେ ଆଉ କହିବେ, ତୁ ସଂସାରରୁ ବିଦାୟ ନେ। ଯଦି ତୁ ତୋ କୃତକର୍ମ ବୁଝି ପ୍ରାୟଶ୍ଚିତ କରିନେବୁ ଆଉ ଭଲ ମଣିଷ ହୋଇଯିବୁ, ନାଇଁ ତ ତୁ ଯଦି ଭୁଲ ନ ବୁଝିପାରିଲୁ, ତେବେ ତୋର ସବୁ ବାହୁବଳ ଅର୍ଥବଳ ଏଇଠୁ ହିଁ ଧ୍ୱଂସ ହୋଇଯାଉ। ଏତିକି କହିକି ସେହି ପାଉଁଶକୁ 3 ଥର ଗୋଇଠା ମାରିବେ ଏବଂ ସେଇ ପାଉଁଶକୁ ନେଇ କୌଣସି ପ୍ରବାହିତ ଜଳରେ ଭସାଇ ଦେବେ, ନଚେତ୍ ମାଟି ଖୋଳି ପୋତି ଦେବେ ଏବଂ ସେହି ଯେଉଁ ଡବାଟିକୁ ମଧ୍ୟ ପୋତି ଦେବେ, ନଚେତ୍ ଭସେଇ ଦେବେ ତାହାରି ସହିତ। ଏମିତି କରିକି ଚୁପଚାପ ଏକ ମୁହାଁ ହୋଇ ଘରକୁ ଫେରି ଗୋଡ଼ ହାତ ମୁହଁ ଧୋଇ ଘରକୁ ପ୍ରବେଶ କରନ୍ତୁ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।